ବାପା ନାହିଁ, ମା ନାହିଁ, ଗଲେଣି ଚାଲି, ପେଟ ମୋର ପୁରୁ ନାହିଁ, ବୁଲୁଛି ଖାଲି। ବାବୁ, ଭିକ ମୁଠେ ମିଳୁ ବାବୁ, ପେଟ ମୋର ପୁରୁନି। ଏ ଘର ନାହିଁ, ଦ୍ୱାର ନାହିଁ, ଯାଇଛି ଭାସି, ଦାନା ନାହିଁ, କନା ନାହିଁ, ବୁଲୁଛି ଆସି। ବାବୁ, ଭିକ ମୁଠେ ମିଳୁ ବାବୁ, ଭାରି ଭୋକ ମତେ, ପେଟ ମୋର ପୁରିନି।
ଅବଳାଟାରେ କିଏ ଗୋଟା ଭିକ ମାଗୁଛି?
ବାବୁ, ଓ ବାବୁ।
କିଏ କୋଉଠି ଭିକ ମାଗୁଛି?
ଭିକ ମୁଠେ ମିଳୁ ବାବୁ, ମୋ ପେଟ ଜମା ପୁରୁନି। ଏ ବାପା ନାହିଁ, ମା।
ଏଠି କିଏ ବାବୁ ଭିକ ମାଗୁଥିଲା କି?
ମୁଁ ମାଗୁଛି ବାବୁ।
ତୁ?
ହଁ ବାବୁ।
ଇଏ ତୁ ଭିକ ମାଗୁଥିଲୁ? ଆଁ? ଆରେ, ସଡ଼କ ସୁନ୍ଦର ଭେଣ୍ଡିଆଟେ ତ ହେଇଛୁ, କାଇଁ ଗୋଡ଼ ହାତ ତ କୋଉଠି ତୋର ଖଣ୍ଡିଆ ଖାବରା ହେଇନାହିଁ, ଏରେ ତୁ କଣ ଭିକ ମାଗୁଛୁ? ଆଁ?
ବାପା ନାହିଁ, ମା ନାହିଁ, ଗଲେଣି ଚାଲି, ପେଟ ମୋର ପୁରୁ ନାହିଁ, ବୁଲୁଛି ଖାଲି। ବାବୁ, ଭିକ ମୁଠେ ମିଳୁ।
ଓ, ଆରେ ତୋ ବାପା ମା ଚାଲିଗଲେ, ଓ ତାଙ୍କର ଶୁଦ୍ଧିକ୍ରିୟା କରିବାକୁ ଭିକ ମାଗୁଛୁ କି?
ନା ବାବୁ।
ଆଉ?
ସୁଧୀରକିଆ କାମ ସରିଯାଇଛି ନା।
ସାରି ଦେଇଛୁ?
ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନା ଅଛି, ସେ କାମ ଆଉ ବାକି ଅଛି ନା? ମା ଚାଲି ଯାଇଛନ୍ତି ପରା।
ମା ଚାଲିଯାଇଛି, ଭିକ ମାଗୁଛି। ଆରେ, ମା ଚାଲିଗଲେ ଭିକ କାଇଁ ମାଗିବୁ?
ଭିକ ମାଗିବିନି ଆଉ ଖାଇବି କ'ଣ? ଆପଣ କିଛି ବୁଝୁନାହାନ୍ତି ବୋଧେ। ରାସନ କାର୍ଡଟା ମାଙ୍କ ନାଁରେ ଥିଲା, ଆଉ ମା ଗଲା ପରେ ତ ସରକାର ଚାଉଳ ଦେବା ବନ୍ଦ କରିଦେଲେ, ଆଉ ଖାଇବି କ'ଣ?
ଆରେ, ମା ସିନା ଚାଲିଗଲା, ତୋ ବାପା ତ ଥିବେ।
ବାପା ଥିଲେ, ବାପାଙ୍କର ବାର୍ଦ୍ଧକ୍ୟ ଭତ୍ତାଟା ମିଳୁଥିଲା। ଏଇ କିଛି ଦିନ ହବ ସିଏ ବି ଚାଲିଗଲେ। ଭିକ ପିଠେ ମିଳୁ ବାବୁ।
ଆରେ, ବାପା ଯଦି ଚାଲିଗଲେ ଭିକ କାହିଁକି ମାଗୁଛୁ? ଭଲ ଟୋକାଟିଏ ତ ହେଇଛୁ, ହାତୀକି ଧଇଲେ ହାତୀ ରହିବ। ଯାଉନୁ କୋଉଠି କାମ ଧନ୍ଦା କରିକି ରୋଜଗାର କରିକି ପେଟକୁ ଖାଇବ, ଭିକ ମାଗୁଛୁ ଭିକ।
ବାବୁ, ଗୋଟେ କଥା କହିବି?
କଣ କହୁନୁ?
ଚାଲନ୍ତୁ, ଭିତରେ ବସି ଫ୍ୟାନ୍ରେ କଥା ହେବା, ବାହାରେ ଭାରି ଗରମ ହଉନି।
ଇଏ ଗୋଟିଏ କାମ ଚୋର ବୋଧେ, ଆଉ ଭିକ ମାଗିବାକୁ ଆସିଛି, କହୁଛି ଘରେ ଯାଇକି ବସିବା ଫ୍ୟାନରେ। ପକେଇବି ଗୋଟେ ଚଟକଣି ଯେ ଯୋଉ ବାଟରେ ଆଇଥିବୁ ସେଇ ବାଟେ ପଳେଇବୁ।
ଏ ତ ଆପଣ ଖାଲି ରାଗିଲେ, ଆଉ ମୁଁ କ'ଣଟା କରିବି, ଖାଇବି କ'ଣ? ଆପଣ ତ କିଛି କାମ ଦଉନାହାନ୍ତି।
କାମ? ଇରେ, ମୋ କାମ ତ ମତେ ନଟ, ମୁଁ ଆକୁ କୋଉଠୁ କାମ ଦେବି? ଇରେ, ମୁଁ କାହିଁକି କାମ ଦେବି? ତୁ ଗୋଟେ କାମ କରୁନୁ, ଯାଉନୁ ହରି ବାହାରକୁ, ଖଟିବୁ, ଖାଇବୁ।
କ'ଣ ଆପଣଙ୍କର ମୋ ଉପରେ କିଛି ରାଗ ଅଛି?
ତୋ ଉପରେ ମୋର କାହିଁ ରାଗ ରହିବ?
ଆଉ ମୋ ମୁହଁଟା କ'ଣ ଆପଣଙ୍କୁ ଭଲ ଲାଗୁନି?
ତୋ ମୁହଁରେ କ'ଣ ହୀରା ଝରୁଛି?
ଆଉ ମତେ ଦାଦନ ଖଟିବାକୁ କାହିଁ ପଠଉଛନ୍ତି?
ଭିକ ଏଠି ମାଗିବୁ ନା?
ଆପଣ ବୋଧେ ଖବର କାଗଜ ବାବୁ ପଢୁନାହାନ୍ତି କି ଟିଭି ଦେଖୁନାହାନ୍ତି।
ମତେ କହିଲା ଖବର କାଗଜ ମୁଁ ପଢ଼ିନି, ଦିନକୁ ଚାରିଟା ଖବର କାଗଜ ପଢ଼ିବି, ତିନିଟା ଟିଭି ଚ୍ୟାନେଲ ଦେଖିବି, କହିଲା କ'ଣ ମୁଁ ଖବର କାଗଜ ପଢ଼ୁନି।
ଆଉ ଯଦି ପଢୁଛନ୍ତି, ଏଇ କଥା ସବୁ ମତେ କହୁଥାନ୍ତେ ନା? ଦାଦନ ଖଟିବାକୁ ଯିବାକୁ ଆପଣ କହୁଥାନ୍ତେ ମତେ?
ଆରେ, ତୁ ଏତେ ଭିକ ମାଗିକି ଖାଇବାକୁ ମାଗୁଛୁ ବୋଲିକା ମତେ ଦୁଃଖ ଲାଗୁଛି। ତୁ କୋଉଠି ଖଟିକି ଯାଏ ଖାଇବୁ, ସେଇ କଥା ତୋତେ ପରାମର୍ଶ ଦଉଛି।
ମୁଁ ମୋ ଘର ଦ୍ୱାର ଛାଡ଼ିକି ବାବୁ ଯିବି ଦାଦନ ଖଟିବାକୁ? କଣ୍ଟ୍ରାକ୍ଟର ମତେ ନେଇକି ଯିବ, ପଇସା ଦବନି, କାମ କରେଇବ, ତାପରେ ଆମେ ଅସୁବିଧାରେ ପଡ଼ିକି ଭିଡ଼ିଓ କରିକି ସରକାରଙ୍କୁ ମାଗିବୁ ସାହାଯ୍ୟ, ଆମକୁ ଉଦ୍ଧାର କର। ତାପରେ ସରକାର କହିବେ, ତମକୁ ଆମେ କହିଥିଲୁ ଦାଦନ ଖଟିବାକୁ। କୁଆଡ଼େ ଯିବୁ ଆମେ?
ଓ, ଯଦି ତମକୁ ସରକାର ଏକଥା କହୁଛନ୍ତି, ଯ ସେ ସରକାରଙ୍କୁ ମାଗିବୁ ଆମକୁ କାମ ଦିଅ, ଯା।
ଆଉ ବାବୁ, ସରକାର କାମ ଦେଲେ ଆଉ କ'ଣ ଖଟି ହବ? ଆଉ ପିଲାବେଳୁ ତ ସବୁ ସୁବିଧା ପାଇଲୁ, ଆଉ କାମ ଧନ୍ଦାର କିଛି ଆବଶ୍ୟକତା ପଡ଼ିନି, ଆଉ ହବନି ବାବୁ।
ଆଚ୍ଛା ବାବା।
ହଁ।
ଇଏ କହିଲୁ ବାପା, ତ ବୟସ କେତେ ହବ କି?
ଏଇ 23 ପୁରିକି ଜଷ୍ଟ ଚାଲିଲା 24।
24 ଚାଲିଲା, ମାନେ 23 ପୁରିକି 24, ବାহ, ପୁରା ହିସାବ ବରାବର। ଆଉ ତୁ ଜନ୍ମ ହେଲୁ ସରକାର ଆଇଲେ, ଏ ସରକାର ତ ମାଗଣା ଯୋଜନା ବାଣ୍ଟି ବାଣ୍ଟି ଆଇଗଲେ, ତୋତେ ତ ଚାଲିଛି 24। ଆଉ ଏ ମାଗଣା ଖାଇ ଖାଇକା ପୁରା କାମଚୋର କୋଢ଼ିଆ ହେଇଗଲୁ। ଧନ୍ୟରେ ଓଡ଼ିଆ, ମାଗଣା ଖାଇକି ହେଲ କୋଢ଼ିଆ, ଧନ୍ୟ ତମେ କାମଚୋର, ଧନ୍ୟ ଆମ ସରକାର।
ସେ ସରକାରଙ୍କୁ ପଛରେ ଧନ୍ୟବାଦ ଦବ, ମତେ ଆଗେ ଟଙ୍କା 50 ଦେଲେ ମୁଁ ଯିବି। ଆଉ ଭାରି ଭୋକ, ବାପା ନାହିଁ, ମା ନାହିଁ, ବୁଲୁଛି ଖାଲି।
ଟଙ୍କା 10 20ଟାକୁ ମୁଣ୍ଡ ନୁହଁ, 50 ଟଙ୍କା ଦିଅ। 50 କ'ଣ? ଏଇ ଗୋଟା କାମ କରେ, ଯଦି ଖାଇବାକୁ ନାହିଁ ଟଙ୍କା 5ଟା ନେଇଯା, ସେ ଆହାର କେନ୍ଦ୍ରରେ ଖାଇକିରି ପଳେଇବୁ, ଯା।
ବାବୁ, ରଖ ରଖ, ସିଏ ଆହାର କେନ୍ଦ୍ର ଆଉ ଯାଇ ହବନି। ସେ ଡାଲି ଆଚାର ଦେଇ କିଏ ଖାଇବ ଡାଲମା ଭାତ? ଆଉ ଟଙ୍କା 50 ଦଉନାହାନ୍ତି, ମୁଁ ମିଲରେ ଯାଇ ବାଡ଼େଇବି।
ଇଏ ଯୋଉ କଥାରେ ନାହିଁ, ଗେହିଆ କ'ଣ ଗଛରେ ଫଳନ୍ତି, ଇଏ ସେଇଥିରୁ ଗୋଟେ କାମଚୋର।
5 ଟଙ୍କା ଆହାର ଯୋଜନାରେ ଏତେ ଲୋକ ଖାଉଛନ୍ତି, ୟା ପେଟକୁ ରୁଚୁନି। କୋଉଠିକାର ଗୋଟେ କାମ ଚୋର ସବୁ ଅବେଳାଟାରେ ଆସିକି ମୋର ମୁଣ୍ଡ ବିଗାଡ଼ିଗଲ। ନେ 50 ନେ ଯା।
ଧନ୍ୟବାଦ ବାବୁ। ଓ ବାପା ନାହିଁ, ମା ନାହିଁ, ବୁଲୁଛି।
ବୁଲୁଛି ବୁଲୁଛି। ଧନ୍ୟ କହିବ, ଇଏ ହେଉଛି ଆମ ଓଡ଼ିଶାର ସ୍ଥିତି। ଏମିତି ସରକାର ମାଗଣା ଯୋଜନା ବାଣ୍ଟି ବାଣ୍ଟି ଏ ଭଳିଆ ଯୁବ ସମାଜକୁ କୋଢ଼ିଆ କରିଛନ୍ତି। ଆଗକୁ ଦେଖ, ୟା ଭଳି କେତେ କାମ ଚୋର ଆସିକି ଏମିତି ରାସ୍ତାରେ।
ବଦ୍ରି ସାର୍, ଆମ ଯୁବକମାନଙ୍କର ଅବସ୍ଥା କେବେ ସୁଧୁରିବ?
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କୁ ମାଗଣା ଦେଇ ଦେଇ ଏଇ ଯୁବକମାନଙ୍କୁ ଆମେ ଆଜି କର୍ମକୋଢ଼ି କରିଦେଇଛେ। ଏବେଠୁ ଯଦି ସତକୁ ସତ, ମିଛକୁ ମିଛ ନ ଧରିବା, ତାହେଲେ ଆମରି ପିଲାମାନେ ଦିନେ ଯୁବକମାନେ ଏମିତି ଅବସ୍ଥାରେ ସୃଷ୍ଟି ହେବେ, ଏମିତି ବେଲା ଧରି ଭିକ ମାଗିବେ। ଏ ତ କଳି କାଳ ରୀତି ବିପରୀତ ଭାଇରେ, ମାଗଣା ମାଗଣା ନେଇ ଏଇ ଆମ ଯୁବ ଭାଇରେ, ଏ ତ କଳି କାଳ ରୀତି ବିପରୀତ ଭାଇରେ। ଯୁଗ ବଦଳିଛି, ସବୁ ବଦଳୁଛି, ଆମକୁ ବଦଳିବାକୁ ହେବ ଆଗାମୀ ଦିନ ପାଇଁ। ନିହାତି ଭାବରେ ଏ ଯୁବକମାନେ ଆଉ ଦାଣ୍ଡରେ ଭିକ ଥାଳି ନ ଧରନ୍ତୁ, ଏ ଠୋଲା ଧରି ନ ମାଗନ୍ତୁ। ନିହାତି ଭାବରେ ଆଜି ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରିବି, କଳାକାରମାନଙ୍କୁ ଆଉ ଥରେ ନମସ୍କାର କରୁଛି, ପଲିଟିକାଲ ସର୍କସକୁ ଆଉ ଥରେ ନମସ୍କାର କରୁଛି। ଏମିତି ଭାବନା ଲୋକଙ୍କ ଭିତରେ ପୁରେଇ ଦେଇଛି।